ମୁଁ ଅଫିସ୍ ଯିବି ନାହିଁ, ଏଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ମୁଁ ସକାଳ 8ଟା ଅଛି, ଜଣେ ଆସି କହିଲା, ପଚାରିଲା, ଅଫିସ୍ ଯିବା କଥା କ'ଣ ତୋର? ମୁଁ କହିଲି ମୁଁ ଅଫିସ୍ ଯିବି ନାହିଁ। ତାମାନେ 8ଟା ବେଳେ କହୁଛି ମୁଁ 10ଟା ବେଳେ ଯିବି ନାହିଁ। ତାମାନେ ଏଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କଲା। ଆକୁ ଓଲଟା କରିଦେବା। ଆକୁ ଯଦି ମୁଁ ଅଫିସ୍ ଯିବି, ଯିବି ହେଲେ କ'ଣ ହେବ ଫ୍ୟୁଚରରେ? ନା, I will go to the office. ଏଠି ୱିଲ୍ ହେଲା ହେଲ୍ପିଂ ଭର୍ବ, ଗୋ ହେଲା ମେନ୍ ଭର୍ବ। କିନ୍ତୁ ଯେତେବେଳେ ତା ନେଗେଟିଭ୍ କରିଦେବା, ଆମ ସେଣ୍ଟେନ୍ସ କ'ଣ ଲେଖା? ଯିବି ନାହିଁ। ନେଗେଟିଭ୍ ଆସିଲେ ମନେ ରଖିଥାନ୍ତୁ, ସବୁବେଳେ ହେଲ୍ପିଂ ଭର୍ବ ଆମର ନଟ୍ ନେଇଯିବ। ତେଣୁକରି ଏ ସେଣ୍ଟେନ୍ସଟି ହେଇଗଲା I won't. ଆଚ୍ଛା, will not ଲେଖିଲେ ଚଳିବ? ଚଳିବ, ବଟ୍ ଜେନେରାଲି ଆମେ ଓଣ୍ଟ ଲେଖିଦେଉଛୁ। ତ I won't ଗୋ, ତାପରେ ସାର୍ କ'ଣ ହେବ? Obviously to the office. I won't go to the office. ଏହା ଅର୍ଥ ହେଉଛି ମୁଁ ଅଫିସ୍ ଯିବି ନାହିଁ। ଆଚ୍ଛା, ମୁଁ ଯଦି କହୁଛି ମୁଁ ଆଜି କଲେଜ ଯିବି ନାହିଁ, ଆଉ in English for the comments. English ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।